ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ଆଉ ଏଇଠି ମୁଁ ଆଳୁଟା ଭାଜୁଛି। ଆଉ ଏଇଠି ଦେଖନ୍ତୁ, ଶାଗ ଭଜା କରିସାରିଛି। ଆଉ ଏଇଟା ମୁଁ ଖରାବେଳ ପାଇଁ ରୋଷେଇ କରୁଛି। ଆଉ ଆଜି ଆମର ଧାନ ଉଷୁଆ ହେଉଛି, ମମି ଧାନ ଉଷଉଛନ୍ତି। ଆଉ ମୁଁ ଆଜି ଭାବିଲି ସଜନା ଛୁଇଁ ଆଳୁ ତରକାରୀ କରିଦେବି, ଆଉ କିଛି କରିବିନି। ଡାଲି ଫାଲି ମୋର କରିବାର ନାହିଁ, କାରଣ ସବୁଦିନ ତ ସେଇ ଡାଲି ହେଉଛି, କେତେ ଡାଲି ଖାଇବ? ଆଉ ତା ଛଡ଼ା ଘରେ ବି କାମ ଚାଲିଛି, ଆଉ ଝିଅକୁ ରଖି ଏତେ ସାରା କାମ ବି କରିବା ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ସଜନା ଛୁଇଁ ଆଳୁ ତରକାରୀ କରିଦେବି, ଆଉ କିଛି ବି କରିବିନି। ଆଉ ତାପରେ ଯିବି ମମିକି ବି ହେଲ୍ପ କରିବି, କାରଣ ମମି ଆଜି ଖରାବେଳିଆ ଧାନଟାକୁ ଉଷଉଛନ୍ତି। ଆଉ ନହେଲେ ସକାଳ ବେଳା ସବୁଦିନ କାମ ସରିଯାଏ ଧାନ ଉଷୁଆ କାମ, କିନ୍ତୁ ଆଜି ଖରାବେଳକୁ ରଖିଦେଇଛନ୍ତି, କାରଣ ବହୁତ ସାରା ଧାନ ଅଛି। ଆଉ ଏଇଠି ମୁଁ ମସଲାଟା, ଆଳୁଟା ଟିକେ ଭାଜିଲା ପରେ ଏଇଠି ମସଲା ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଆଉ ଆକୁ ଟିକେ ଅଳ୍ପ ଟିକେ କଷି ନେବି। କଷି ନେଲା ପରେ ସେଥିରେ ମୁଁ ପାଣି ଦେଇଦେବି। ଆଉ ଏଇଠି ମୁଁ ତରକାରୀ ଦରକାର ଅନୁସାରେ ପାଣି ଦେଇଦେଉଛି। ଆଉ ଏଇଟା ଟିକେ ଫୁଟି ଆସିଲେ ମାନେ ଲୁଣ ବି ପକାଇ ଦେଉଛି। ଆଉ ଆଳୁଟା ଟିକେ ସିଝିଗଲା ପରେ ମୁଁ ଏଥିରେ ସଜନା ଛୁଇଁଟାକୁ ପକାଇଦେବି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ତରକାରୀ ସିଝି ଆସିଲାଣି, କିନ୍ତୁ ଆଳୁ ସିଝିନି। ତ ଆପରେ ମଝିରେ ମଝିରେ ମୁଁ ଯାଇ ତାଙ୍କୁ ଖାଇବାକୁ ଦେଇ ଆସିବି। ସିଏ ଆଜି ପଖାଳ ଭାତ ଖାଇବେ, ଆଉ ଗରମ ଖାଇବେନି। ଖରାଦିନ ହେଲାଣି ଆମର, ଇଏ ଖାଲି ପଖାଳ ଏବେ ଖାଇବେ। ତ ତାଙ୍କ ପାଇଁ ଟିକେ ଅଧିକା ରୋଷେଇ କରିବାକୁ ପଡ଼ିବ, ନହେଲେ ସକାଳେ ପଖାଳ ଅଣ୍ଟିବନି। ଆଉ ଏଇଠି ମୁଁ ତାଙ୍କୁ ପଖାଳ ଭାତ, ଶାଗ ଭଜା ଆଉ ଯେଉଁଟା ସାଲାଡ଼ ଦେଇଦେଇଛି। ଆଳୁ ଚଟଣି ଟିକେ ପୁଣି ଦେବି। ତାପରେ ମୁଁ ଆଳୁ ତରକାରୀ, ସଜନା ଛୁଇଁ ଆଳୁ ତରକାରୀ ବି ସେ ଖାଇବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମମିଙ୍କର ଧାନ ଉଷୁଆ ସେୟାର କରିବି। ଆଉ ମୁଁ ଏଇଠି ରୋଷେଇ କରିସାରିଲା ପରେ ଯିବି, ମୁଁ ଖାଇ ଦେଇକି ଯିବି ମମିଙ୍କ ସାଙ୍ଗରେ ବି ସେଠି ମୋତେ ହେଲ୍ପ କରିବାର ଅଛି, କାରଣ ମମି ଏକା ଏକା କାମ କରୁଛନ୍ତି, ତାଙ୍କ ପୁଅ ତାଙ୍କ ସହିତ ହେଲ୍ପ କରୁଥିଲେ। ତାପରେ ମୁଁ ଏବେ ଯିବି, ଖାଇସାରିଲା ପରେ ମୁଁ ତାଙ୍କୁ ହେଲ୍ପ କରିବି। ତ ଏଇଠି ମୁଁ ସଜନା ଛୁଇଁ ଆଳୁ, ସଜନା ଛୁଇଁକୁ ପକାଇଦେଲି ଆଳୁଟା ସିଝିଲା ପରେ। ତାପରେ ଏଇଠି ଟମାଟୋ ଟିକେ ପକାଇ ଦେଉଛି। ଆଉ ଏଇଟା ଟିକେ ଭଲସେ ଫୁଟିଗଲା ପରେ ମୋର ସଜନା ଛୁଇଁ ଆଳୁ ତରକାରୀ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୋର ସଜନା ଛୁଇଁ ଆଳୁ ତରକାରୀ ହେଇଯାଇଛି। ଟିକେ ପତଳା ହେଇଛି, ପତଳା ମୁଁ ରଖିଛି କାରଣ ଆଜି ଡାଲି କରିନି, ଆଉ ନହେଲେ ଟିକେ ବହଳା ରଖିଲେ ବହୁତ ବଢ଼ିଆ ଲାଗେ। ଆଉ ମୋର ତ ସଜନା ଛୁଇଁ ଆଳୁ ପୁରା ଫେଭରେଟ୍। ଆଉ ମୁଁ ବି ୟାଙ୍କୁ ଖାଇବାକୁ ଦେଇସାରିଲା ପରେ ବାପାଙ୍କୁ ବି ଖାଇବାକୁ ଦେବି। ଖାଇବାକୁ ଦେଇସାରିଲା ପରେ ମୁଁ ନିଜେ ଖାଇନେବି, ଝିଅକୁ ବି ଖୁଆଇଦେବି। ଆଉ ମମି ଆସିକି ଖାଇକି ଗଲେଣି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଉଛି 2ଟା 16। ଆଉ ଖାଇବା ପିଇବା ସରିଗଲା। ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାରଣ ଭାରି ବ୍ୟସ୍ତ। ଆମର ଏଇଠି ଧାନ ଦେଖନ୍ତୁ ଉଷା ହେଉଛି, ଆଉ ତ ସେଥିପାଇଁ ମମି ପୁରା ବ୍ୟସ୍ତ ଅଛନ୍ତି। ଆଉ ତ ମୋତେ ସବୁ ରୋଷେଇବାସ ସାରିକି ଖାଇବା ପିଇବା, ସକାଳ ଖାଇବା, ଛୁଆକୁ ଖାଇବାକୁ ଦେବା, ତ ସବୁ କାମ କଲାବେଳକୁ ଆଉ ମୋତେ ଟାଇମ୍ ହେଉନି କଥା ହେବା ପାଇଁ। ଆଉ ସେ ମୁଁ ତ ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି। ଆଉ ସକାଳୁ କିଛି ବି ଲଗା ଲଗି କରିନଥିଲି, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଲଗେଇକି ଆଇଲି, କାରଣ କ୍ୟାମେରା ସାମ୍ନାକୁ ସେମିତି ଆସିବାକୁ ଭଲ ଲାଗୁନି। ଆଉ ତ ସେଥିପାଇଁ ମୁଁ ଆସିନଥିଲି କ୍ୟାମେରା ସାମ୍ନାକୁ, ଆଉ ଏବେ ଜଷ୍ଟ ଲଗେଇକିରି ଆସିଲି। ଆଉ ତ ମମି ଆମର ଏଇଠି ଧାନ ଉଷଉଛନ୍ତି, ତାଙ୍କ ସହିତ ବି କିଛି ହେଲ୍ପ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ବସିଛି ଆସିକି। ମନା କରୁଥିଲି ମମି ଏବେ ଧାନ ଉଷାଉନି, ଖରା ହେଲାଣି, ଟିକେ ରେଷ୍ଟ ନେଇଯାଇଥାନ୍ତେ। ଆଜି ତ ଧାନ ଆଉ ଶୁଖିପାରିବନି। ଆଜି ମାନେ ସବୁଦିନ ସକାଳୁ ଧାନ ଉଷାନ୍ତି, ଆଜି 10 11ଟା ବେଳୁ ଧାନ ଉଷା ଆରମ୍ଭ କଲେ। ତ ଧାନ ତ ଆଉ ଶୁଖିପାରିବନି, ସେଥିପାଇଁ 4ଟା ବେଳକୁ ମୁଁ କହୁଛି ଧାନ ଉଷେଇବ। ତାଙ୍କ ପୁଅ ବି ସେଇଆ କହୁଥିଲେ ଯେ 4ଟା ବେଳକୁ ତୁମେ ଧାନ ଉଷେଇବ ବୋଲି, କିନ୍ତୁ ସିଏ ମାନୁନାହାନ୍ତି, କହୁଛନ୍ତି ମୁଁ ନାଇଁ ଏବେ ଉଷେଇ ଦେବି, ଏକା ସାଙ୍ଗରେ ଗାଧୁଆ ପାଧୁଆ କରିବି। ତ ସିଏ ତାଙ୍କର ଚଲେଇଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଟିକେ ବି ଧାନ ବି ଯାଉଛି ଘାଣ୍ଟି ଦେବି, ଘାଣ୍ଟି ଦେଇକି ଆପଣମାନଙ୍କ ସହିତ କଥା ହେବି।
ଆମର ସେ ପ୍ଲାଷ୍ଟିକ ବାଲ୍ଟି ଆଣିବୁ, ମୁଁ ସେ ପାଣି କାଢି ଦଉଛି।
ଆଉ ଏଇଟା ଦେଖନ୍ତୁ, ଆମର ଧାନଟା ହେଇଗଲାଣି, ଫାଟିଗଲାଣି ଧାନ।
ଧାନ ହେଲାଣି।
ୟାକୁ ଆମେ ବୋହିବୁ ଧାନ ଯାକ।
ଧାନ ଟିକେ ଅଧିକା ହେଲା, ଦେଖୁଛୁ କେଯାଏ ଉପରକୁ ଉଠିଗଲାଣି।
ମମି ଏବେ ସବୁ ଧାନ ଯାକ ସବୁ କାଢ଼ିଦେବେ। କାଢ଼ି ସାରିଲା ପରେ ମୁଁ ତାକୁ ସବୁ ବୋହିକି ନେଇକି ଏଠି ଗଦା କରିବି। ଏଇଠି ସବୁ ଧାନ ଆମର ଗଦା ହେଇଛି, ଯେଉଁଟା ଉଷୁଆ ହେଇଛି ଏଗୁଡ଼ା ଧାନ ଗୁଡ଼ାକ। ଆଉ ଏଇଠି ଯେଉଁ ଖରା ଶୁଖିଛି, ଆକୁ କିଏ ମମି ଏ ଜରିଟାକୁ ଏମିତି ଉଡ଼େଇଲା, ଏ ଜରିଟାକୁ? ହଁ, ଶୁଖିଗଲାଣି।
ଶୁଖିଗଲାଣି କ'ଣ? ଆଉ କହୁଥିଲ ହବ ନାହିଁ।
ଅଳ୍ପ ବୋଲି ହେଲା ନା, ସାଡ଼େ ପଳେଇଲା ବୋଲି 2 ବସ୍ତା ଧାନ ସାଡ଼େ ପଳେଇଲା।
ସେଠି ପଳେଇ ଶୁଖିଥାନ୍ତା, ଏଠି ପଳେଇ ଶୁଖିଥାନ୍ତା, ଆଉ କ'ଣ?
ୟାକୁ ସେ ଥଣ୍ଡା ଯେ ହେଇଛି, ଏମିତି ଉପରକୁ ଟେକିଦେଲେ ସମାନ ହେଇଯିବ ଖରା ଛାଇଟା ମାନେ ଏକାଠି ନ।
ଆଉ ଗୋଟେଇ ଗୋଟେଇ ଦବା ଆକୁ।
ବୁଝିପାରୁନି ଆଉ ନଉଛନ୍ତି ସବୁଠୁ। ଆଉ
ରୁହ ଟିକେ, ଟିକେ ରୁହ, ଧୂଳି।
କଣ ହଉନି, ମୋ ହାତରେ ନଉଟେଇ ପାରୁନି।
ଥାଉ, ପଡ଼ିଥାଉ ଏଇଠି।
ନାଇଁ ନାଇଁ, ଖରାରେ ବା, ଏ ଖରା।
ଆଁ।
ଖରା, ହଁ, ଏ ଖରାରେ ଟିକେ ତାକୁ ଘାଣ୍ଟି ସପୋର୍ଟ ନେଇଦେବି ଆଡ଼ୁଥିଲା।
ମାନେ ଖରା ଆଡ଼କୁ ପକେଇଦେବି କହୁଛ?
ହଁ।
ଓହୋ।
ସମାନ କରିକି ଖରାରେ ପକେଇବି। ଧାନ ଚାକିରି କେମିତି ବଡ଼ ବଡ଼ ହଉଛି, ସମାନ କରୁନି ଧାନକୁ।
ରୁହ।
ସମାନ କଲେ ଗୋଟାଏ ନରମ, ଗୋଟାଏ ଗରମ ଦେଖେଇବ।
ସେଇଟା ଧାନକୁ ମୁଁ ଏମିତି କରିଦେଉଛି। ଆଜି ମୁଁ ଲୁଗା ବି ଶୁଖେଇନି, ଯାଉଛି ଯିବି ଶୁଖେଇଦେବି। ଆଉ ବହୁତ ସାରା କାମ ବାକି ଅଛି। ମମିଙ୍କ ସାଙ୍ଗରେ ଯାଉଛି ପୁଣି ଧାନ ସବୁ ବୋହିବି। ହଁ। ଆଉ ଏଇଠି ମୁଁ ମମିଙ୍କ ସାଙ୍ଗରେ ଧାନ ସବୁ ବୋହି ନେଇଯାଉଛି। ମମି ସବୁ କାଢ଼ୁଛନ୍ତି, ମୁଁ ନେଇକି ବୋହି ଯାଉଛି। ମମିଙ୍କ ସହିତ ହେଲ୍ପ କଲେ ମୁଁ ଏଇଆ ହିଁ କରେ, ଆଉ ତାଙ୍କ ପୁଅ ବି ହେଲ୍ପ କରନ୍ତି, ଆଉ ସବୁ କାମ ମମି ଆମର କରନ୍ତି। ଆଉ ଧାନ ଉଁସୁଆ ଜାଣିଥିବେ କେତେ କଷ୍ଟ କାମ, ବହୁତ କଷ୍ଟ କାମ। ଆଉ ମୁଁ ତ ଏକୁଟିଆ ପାରିବିନି। ଆଉ ତ ଆଉ ଯେଉଁମାନେ ଧାନ ଉଁସେଇଥିବେ ସେମାନେ ଜାଣିଥିବେ। ଆଉ ଏଇଠି ମୁଁ ରୋଷେଇ କରିସାରିଲା ପରେ ହେଲ୍ପ କରୁଛି, କାରଣ ଆମ ଘରେ ରୋଷେଇବାସ ଟିକେ ଡେରି ହେଇଗଲା କି ଅସୁବିଧା, ଯଦି ଭୁଲ ଭାଲ ଟିକେ ଏପଟ ସେପଟ ହେଇଯିବ ରୋଷେଇବାସ, ତ ସମସ୍ତେ ହାଉ ହାଉ ହେବେ। ଆଉ ସେଥିପାଇଁ ମୁଁ ଏଠି ରୋଷେଇ କରିସାରିକି ଏଇଠି ହେଲ୍ପ କରୁଛି। ଆଉ ମମି ସକାଳ ବେଳା ସବୁବେଳେ ଧାନ ଉଁସାନ୍ତି, ଆଜି କିନ୍ତୁ ଖରାବେଳକୁ ରଖିଦେଇଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମମି ଏଇଠି ଧାନ କାଢ଼ୁଛନ୍ତି, ମୁଁ ସବୁ ବୋହିକି ନେଇକି ଗଦା କରୁଛି। ଆଉ ଏଇଠି ସବୁ ଧାନକୁ ଆଣିକି ମୁଁ ଗଦା କରିଦେଇଛି। ଆଉ ଏଇ ଧାନ ଗୁଡ଼ାକ ଥଣ୍ଡା ହେଲା ପରେ ଛାତ ଉପରକୁ ଯିବ। ତ ଆଜି ସନ୍ଧ୍ୟାବେଳେ ବାପା ଆଉ ଇଏ ମିଶିକି 2 ଜଣ ଯାକ ଛାତ ଉପରକୁ ସବୁ ନେଇଯିବେ।
ଆହୁରି ଗୋଟେ କଣ୍ଟ ହବ ଧାନ। ତଳ ଏପର୍ଯ୍ୟନ୍ତ କଂସା ବାଜୁନି ହେଲା।
ମାନେ କେତେ ହବ?
ମାନେ ଆହୁରି 2 ହାଣ୍ଡି ହେଇକି ଆହୁରି ବଳି ହେଇଯିବ। ଅଧର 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 ଡେରି ହେଲା। ମୁଁ ପୁଣି କୁଟା ଆଣିବି, କଣି ସେଠୁ ଆଣିବି, ପୁଣି ଯିବି ଜାଳ ଗୋଟେଇକି ଆଣିବି, ଯାଇ ରାନ୍ଧି କରୁଛି।
ଆଉ ଏଇଠି ଦେଖନ୍ତୁ, ଧାନ ସବୁ କାଲି ଯେଉଁଟା ବମ୍ଫା ହେଇଥିଲା ଆମର ଏଇ କୁଣ୍ଡରେ ପଡ଼ିଥିଲା, ଏଇ ଟାଙ୍କି ଭିତରେ। ତ ପାଣି ଦିଆହେଇକି ଏଇଟା ବତୁରା ହେଇଥିଲା। ବତୁରା ହେଲା ପରେ ତାପର ଦିନ ବମ୍ଫା ସିଝା ହୁଏ ସେଇଟା। ଆଉ ଏଇଟା ଖାଲି ବାମ୍ଫ ବାଜିଗଲା ପରେ ଧାନଟା ଏଇଠି ପଡ଼ିଯାଏ। ଆଉ ଥରେ ବାମ୍ଫ ବୁଲି ଆସିଲା ମାନେ ଆଉ ଧାନଟା ଏଇଠି ପାଣିରେ ପଡ଼ିଯାଏ। ତ ତା ପରଦିନ, ନେକ୍ସଟ ଦିନ 24 ଘଣ୍ଟା ବୋଧେ ପରେ ଏଇଟା ପୁଣି ଧାନଟା ସିଝା ହୁଏ। ସିଝିଲେ ମାନେ ଧାନଟା ଫାଟିଗଲେ ସେଇଟା ଧାନଟା ହେଇଯାଏ। ଆଉ ଏଇଠି ମମି ତାକୁ ସବୁ ଛାଣିକି ଦେଉଛନ୍ତି, ମୁଁ ନେଇକି ହାଣ୍ଡିରେ ପୁରଉଛି। ଆପରେ ବି ମୋର ଭିଡ଼ିଓ ଏଡ଼ିଟିଂ କରିବାର ଅଛି ମମିକୁ ହେଲ୍ପ କରିସାରିଲା ପରେ। ଆଉ ତ ସେଥିପାଇଁ ମୁଁ ବି ଏଠି ଆଜି ଦିନରେ ବି ଶୋଇବିନି। ଆଉ ସନ୍ଧ୍ୟାବେଳେ ବି ମମି ଆଜି ସନ୍ଧ୍ୟା ଦେବିନି, କାରଣ ଦିନ ସାରା କାମ କରି କରି ଆଉ ସନ୍ଧ୍ୟା ଦେଇପାରିବିନି। ଆଉ ଏଇଠି ମୁଁ ସନ୍ଧ୍ୟା ବି ଦେଉଛି। ଆଉ ଏଇଠି ମୁଁ 4ଟା ବେଳର କାମ ସବୁ ସାରିଲା ପରେ ତାପରେ ଏଇଠି ମୁଁ ସନ୍ଧ୍ୟା ଦେଉଛି। ଆଉ ଯେବେଠାରୁ ଭିଡ଼ିଓ କଲିଣି, ସେବେଠୁ କେବେ ବି ମୋତେ ଦେଖିନଥିବେ ପୂଜା କରିବା, କାରଣ ମୁଁ ପୂଜା କରେନି। ମମି ସବୁବେଳେ ପୂଜା କରନ୍ତି, ସକାଳ ପୂଜା, ସନ୍ଧ୍ୟାବେଳ ପୂଜା ସବୁବେଳେ କରନ୍ତି। ଆଉ କେତେବେଳେ କେମିତି ଯଦି କିଛି ଅସୁବିଧା ଅଛି, ତାହେଲେ ମୁଁ ପୂଜା କରେ, ନହେଲେ ପୂଜା କରେନି। ଆଉ ତ ଏଇଠି ତାପରେ ପୂଜା କରିସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏଇଠି ଭାଗବତ ପଢ଼ୁଛି। ତ ସବୁଦିନ ସନ୍ଧ୍ୟାବେଳେ ଆମ ଘରେ ଭାଗବତ ପଢ଼ା ହୁଏ। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ମୁଁ ରହୁଛି, ନମସ୍କାର।